ଦେଖ ଏଠି।
ଏତିକି ଏଠି ପୋତା ହେଇଛନ୍ତି।
ତ ଦେଖ ଗାଇଜ୍, ଭାଇ, ରୁମ ପୁରା ଟାଙ୍କୁଳି ଯାଉଛି। ହଁ ରେ, ସାପ ତ। କୋଉ ସାପ କିରେ?
କେଜାଣି।
ତ ଗାଇଜ୍, ଦେଖ ଏଠି ସାପ, ସାପ ଦେଖାଉଛି ଆପଣଙ୍କୁ। ଦେଖ ଏଠି, ଦେଖ ଏଠି, ଦେଖ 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 ଭାଇ, ଦେଖ ଏଠି ବିଲୁଆ, ଦେଖ ବିଲୁଆ। ଆମେ ଯିବା ରାସ୍ତାରେ ବିଲୁଆ ଦେଖ ଏଠି, ଯୋଉଠି ଦେଖ ବିଲୁଆ, ଦେଖ ଦେଖ ଦେଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ଭିଡ଼ିଓରେ। ବର୍ତ୍ତମାନ ସମୟ ହେଲାଣି 11ଟା 45। ଗାଁରେ ଆମର ପ୍ରବଚନ ଚାଲିଛି। ଯେହେତୁ କାର୍ତ୍ତିକ ମାସ, ତ ଆମ ଗାଁରେ ବର୍ତ୍ତମାନ ପାରାୟଣ ଚାଲିଛି। ଏବେ 12ଟା ଆସିକି ବନ୍ଦ ହେଇଯିବ ନା କ'ଣ ବୋଧେ। ତ ଏବେ ସମସ୍ତେ ଗାଁର ପୁରା ହୋଲସେଲ୍ ସମସ୍ତେ ସେଇଠି ବସୁଛନ୍ତି, ଯେହେତୁ ପ୍ରବଚନ ହେଉଛି। ଆମ ଗାଁରେ ସେଇଟା ଗୋଟେ ବଡ଼ ଯାତ୍ରା କହିବାକୁ ଗଲେ ଚଳେ। ତ ଆମେ ଆଉ ଲେଟ୍ କରିବାନି, ଆମେ ନାଇଟ୍ ଭିଡ଼ିଓରେ ବାହାରି ପଡ଼ିବା ଭୂତ ଖୋଜିବା ପାଇଁ। ତ ମୁଁ ଆଜି ଗୋଟେ ଏରିଆକୁ ଯିବି, କେଉଁ ମୁଣ୍ଡିଆ ପାହାଡ଼ ଚଢ଼ିବିନି, କିନ୍ତୁ ସେ ମୁଣ୍ଡିଆ ପାହାଡ଼ଠୁ ବଳକା ମେନ୍ ରୋଡ଼ରେ, ମେନ୍ ରୋଡ଼ରେ ସେମିତି ସନ୍ଦିକନ୍ଦିଆ ରୋଡ଼ରେ, କିନ୍ତୁ ଯେଉଁ ଜାଗାକୁ ଯିବି ସେଠି 10ଟା ନା 12ଟା ସମାଧି ହେଇଛି। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଜାଗା ଉପରେ ପହଞ୍ଚିବା ଆଉ ଆପଣଙ୍କ ସାଥିରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଲୋକେସନ୍ ଜାଗାକୁ। ମୁଁ ଆସିଲି ଆମ ଗାଁରେ ଯେହେତୁ ପାରାୟଣ ହେଉଥିଲା, ଆପଣମାନଙ୍କୁ କହିଥିଲି। ତ ଗାଁରେ ଆଉ ଗୋଟେ ଛୋଟ ପୁତୁରାଟେ ବୁଲୁଥିଲା, ତ ତାକୁ ଡାକିଲା କ'ଣ ସିଏ ଆସିଲା। ଆମେ ବର୍ତ୍ତମାନ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଉଛୁ ଏଇଠି। ତ ସେଇଠି ପଛରେ ବସିଛି, ମୁଁ ବି ଏଇଠି ବସିଛି ଆଗ। ତ ଆମେ ସାଙ୍ଗ ହେଇକି ଯାଉଛୁ। ଭାଇ, ସିଏ ହେଉଛି ସାହାସିଆଟା ହେଲା। ତ ଆମେ ରାସ୍ତାରେ ପାଇଛୁ। ଆଉ ଲୋକେସନ୍ ଜାଗାକୁ ଯିବାକୁ ହେଲେ ମୋତେ ଆହୁରି 5 କିଲୋମିଟର ଯିବାକୁ ପଡ଼ିବ। ଆମେ ଏବେ 2 କିଲୋମିଟର ପାଖାପାଖି ପଳେଇ ଆସିଲୁଣି ଆମ ଗାଁଠୁ, ଆହୁରି 5 କିଲୋମିଟର ଯିବାକୁ ପଡ଼ିବ। ତ ସେଇଠି ବି ବହୁତ ଲୋକଙ୍କର ସମାଧି ତିଆରି ହେଇଛି। ସେଇଠି ଏତେ ରାତିରେ ଦେଖିବା ଆଜି। ଆମେ ମାନେ ତ ସବୁବେଳେ କହୁଛନ୍ତି ଭୂତ ଅଛି, ବହୁତ ୟୁଟ୍ୟୁବର ବି ଆପଣମାନଙ୍କୁ ଭୂତ ଫୂତ ଦେଖାଉଛନ୍ତି। ଆମେ ତ ଭୂତ ଫୂତ ଦେଖିନୁ ଆଜି ପର୍ଯ୍ୟନ୍ତ। ଏତେ ରାତିରେ ମୁଁ ଯିବା ଆସିବା କରୁଛି ଭଲ ମନ୍ଦ ଆପଣ ତ ପୂର୍ବ ଭିଡ଼ିଓ ମାନଙ୍କରେ ଜାଣିଛନ୍ତି। ତ ଯଦି ଆଉ ଭୂତ ଅଛି, ଆମ ଚାଲ ସେଇ ସମାଧି ପାଖକୁ ଯିବା। ସେଇ ସମାଧି ପାଖକୁ ଗଲେ ସତ କ'ଣ ମିଛ କ'ଣ ଆପଣମାନେ ଜାଣିପାରିବେ, ଆମେ ବି ମଧ୍ୟ ଜାଣିପାରିବୁ। ତ ଡେରି କରିବାନି, ଚାଲ ଶୀଘ୍ର ଶୀଘ୍ର ଜାଗାରେ ପହଞ୍ଚିବା, ତାପରେ କଥା ହେବା। ବର୍ତ୍ତମାନ ଆହୁରି 2 କିଲୋମିଟର ଯିବା ପାଖାପାଖି ହେଇଗଲାଣି, ଆହୁରି ବି ଅଧିକ ବାଟ ଅଛି। ଭାଇ, ପୁରା ଜଙ୍ଗଲ ମଝିରେ ରାସ୍ତାଟା ଯିବାକୁ ପଡୁଛି। ଦେଖ, ଦି ପଟ ସାଇଡ଼ରେ ଦେଖ ଗଛ ଦେଖିବା ତ ଆମ୍ବ ତୋଟା ହାକା ସବୁ ଅଛି, ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ତ ମେନ୍ ରୋଡଟା, କିନ୍ତୁ ଆମେ ଯୋଉ ରାସ୍ତାକୁ ଯିବୁ ସେଇଟା ଟିକେ ଅଲଗା ରାସ୍ତାଟା। ଏଇଟା ଯେହେତୁ ମେନ୍ ରୋଡଟା, ଗୋଟେ ଗୋଟେ ଗାଡ଼ି ବି ଯିବା ଆସିବା କରୁଛି ରାତିଟା ଯେହେତୁ। ତ ଏଇଟା ଗୋଟେ ଆର ନୟାଗଡ଼ଠୁ ଆଉ ଗୋଟେ ଆମର ବ୍ଲକକୁ ସଂଯୋଗ କରୁଛି ଏଇ ରାସ୍ତାଟା। ଆଉ ରାତିରେ ବି ଆମର ଟ୍ରକ୍ ଫ୍ରକ୍ ଗୁଡ଼ାକ ବି ଯିବା ଆସିବା ଏଇପଟେ କରେ, ମାଲ ଗାଡ଼ି ଗୁଡ଼ାକ। ଆଉ ମେଡ଼ିକାଲ ଫେଡ଼ିକାଲ କେସ୍ ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନିହାତି ଯେଉଁ ରାସ୍ତା ହେଲେ ବି ଜଣେ ନା ଜଣେ ଯାଉଥିବେ ନିହାତି। ତ ଦେଖିବା କ'ଣ ହେଉଛି। ତ ଚାଲ ଆଗକୁ ଯିବା। ଏଠି ମଉସା ଜଣ କି ଯାଉଛନ୍ତି କୁଆଡ଼େ ଏତେ ରାତିରେ? କୁଆଡ଼େ ମଉସା? କୁଆ ଯାଇଥିଲେ ବୋଲି କ'ଣ କହିଲେ। ପୁଣି ଆଗରୁ ଗୋଟେ ଗୋଟେ ଗାଡ଼ି ଆହୁରି ଆସିଲାଣି। ତ ଚାଲ ଶୀଘ୍ର ଶୀଘ୍ର ଜାଗାକୁ ପହଞ୍ଚିଯିବା ଜାଗା ଉପରେ। ଆଉ ଦେଖିପାରୁଥିବେ ପୁରା ଟୋଟାଲ ଜଙ୍ଗଲମୟ, ଯୋଉ ପର୍ଯ୍ୟନ୍ତ ଆଖି ପଡୁଛି। ୟା ପରେ ଗୋଟେ ଗାଁ ଏଇଠି ଆସିବ। ଏଇ ଗାଁ ପରେ ଆଉ ଗୋଟେ ଗାଁ ଆସିଲା ପରେ ଯାଇକି ସେଇ ସମାଧି ଜାଗାଟା ଆମେ ପହଞ୍ଚି ପାରିବା। ଭାଇ, ଦେଖ ଏଇଠି ବିଲୁଆ, ଦେଖ ବିଲୁଆ। ଆମେ ଯିବା ରାସ୍ତାରେ ବିଲୁଆ ଦେଖ ଏଇଠି, ଯୋଉଠି ଦେଖ ବିଲୁଆ, ଦେଖ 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 ଦେଖ। ଭିତରକୁ ଗଲେ ଏଇଠି ଦେଖ, ଏଇଠି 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 ବିଲୁଆଟା ଏଇଠି ଏଇଠି ଦେଖ, ଏଇଠି ଭିତରକୁ ଗଲା, ଏଇଠି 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 ଦେଖ ଦେଖ, ଏଇଠି ଭିତର ଆଡ଼େ ଗଲେ ହେରି। ଦେଖୁଛ ମାନେ କେତେ ନିଛାଟିଆ ରାସ୍ତା ଭାଇ, ଏଇ ରାସ୍ତାରେ ଫେରେ ଯିବାକୁ ପଡୁଛି। ତ ଦେଖିଲ ମାନେ ବିଲୁଆ ମିଲୁଆ ମାନେ ବନ୍ୟଜନ୍ତୁ ଏଠି ଅଛନ୍ତି ପୁରା ଫୁଲ ହେଇକି। ତ ଚାଲ, ଗାଡ଼ି ତ ଗୋଟେ ଗୋଟେ ଯିବା ଆସିବା କରୁଛି ଯେହେତୁ ମେନ୍ ରୋଡ଼ଟା। ଚାଲ ଆଗକୁ ଆମକୁ ଆଉ କ'ଣ କ'ଣ ଦେଖିବାକୁ ମିଳୁଛି, ଆପଣମାନେ ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆମେ ଯିବା ରାସ୍ତାରେ ଏଇଟା ଗୋଟେ ଡେଞ୍ଜର ଜାଗା। ଏଇଠିକି ଗୋଟେ ଦୌଡ଼ି ଦେଇଥିଲା ନା?
ଏଇଠି ଦେଇଥିଲା।
ଏଇଠି ଦେଇଥିଲା ନା?
ଏବେ 20 ଦିନ ହବ।
ଏଇଠିକି ଗୋଟେ ଦୌଡ଼ି, ଯୋଉ ଗଛଟା ଦେଖିପାରୁଛନ୍ତି, ଏଇଠି ଦୌଡ଼ି ଦେଇଥିଲା ଜଣେ। ଏଇଟା ଗୋଟେ ନଦୀଟା, ପାସିଂ ଲାଇଟ୍ ପକଉଛି ଦେଖ। ଏଇଟା ହଉଛି ଗୋଟେ ନଦୀଟା, କିନ୍ତୁ ଏଇ ଗଛରେ କି ଗୋଟେ ଦୌଡ଼ି ଦେଇଥିଲା। କେତେ ଦିନ ହବ କିରେ?
ଏଇ 20 ଦିନ ହବ ଏବେ।
ତ ଭାରି ଡେଞ୍ଜର ଜାଗା। ଲୋକ ଏଇଠୁ ସେଇଠୁ ଲୋକ ଦେଖୁଥିଲେ ସେଇଠୁ ସେଇଆଡ଼େ ଯାଉଛନ୍ତି, କିନ୍ତୁ ଏଇଆଡ଼େ ଆଉ ଏତେ ଲୋକ ଏବେ ନାହାନ୍ତି।
ଏଇ ମନ୍ଦିର ବି ଅଛି ଆଗେ ତଳେ, ଯାତ୍ରା ହବ ଏବେ।
ଯାତ୍ରା ହବ ନାଇଁ କି? ଏଇଟା ଗୋଟେ ପୁରା ଡେଞ୍ଜର ନଦୀ ଗୋଟେ ଏଇଟା।
ପୁରା ନଦୀଟା, ବ୍ରିଜଟା ଏଇଟା।
ଏଠି ମଝିରେ ଆକ୍ସିଡେଣ୍ଟ କରି ଗୋଟେ ବିଲରେ ପକେଇ ଦେଇଛନ୍ତି ଲୋକଟାକୁ।
ଏଠି ପକେଇଥିଲେ ନାଇଁ କି?
ହଁ।
ଏଇଟା କୋଉ ଗାଁରଟି? ମଝିଆ ଖଣ୍ଡେ ନା କ'ଣ କହୁଥିଲେ? ଦେଖ, ଏଇଟା ହଉଛି ମନ୍ଦିର ନାଇଁ କି? ଯାତ୍ରା ହଉଛି ଏଠି। ହଉ ଚାଲ, ଆମେ ପହଞ୍ଚିବା ଆମ ଲୋକେସନରେ, ଚାଲ ଆଗ। ତ ଗାଇଜ୍, ଫାଇନାଲି ଆମେ ସେଇ ଜାଗା ପାଖାପାଖି ଆସିକି ହେଇଗଲୁ। ଆଉ ମାତ୍ର ଏଇଠୁ 200 ମିଟର ଆଗକୁ ଅଛି ସେ ଜାଗାଟା। ତ ଦୁଇ ପଟ ଦେଖିପାରୁଥିବ କେତେ ଜଙ୍ଗଲମୟ ପୁରା। ଦେଖ, ଦୁଇ ପଟ ସାଇଡ଼୍ ଦେଖ, ଯୋଉ ପଟକୁ ଦେଖ ଲାଇଟ୍ ପକାଉଛି, ଟୋଟାଲ ଜଙ୍ଗଲମୟ ଦେଖିଲ। ଚାଲ, ଆମେ ସେଇ ଜାଗା ଠିକି ଯିବା, ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିଲେ ନିଜେ ହିଁ ବିଶ୍ୱାସ କରିବେ କେତେଟା ସମାଧି ଅଛି, କେତେ ଜଣ ମରିଛନ୍ତି, ତାର ସମାଧି ହେଇଛି। ତ ଆପଣଙ୍କୁ କହିଲା ଭିତରେ ବି ମୋତେ ପୁରା ମୋ ଦେହ ପୁରା ଶୀତେଇ ଯାଉଛି, କାହିଁକିନା ମାନେ ଭୂତ ଡର ତ ନାହିଁ କହିଲି, କିନ୍ତୁ ଆମର ଚୋର ଡକାୟତ ଡର ତ ସେଇଟା ଯେହେତୁ ଆପଣଙ୍କୁ କହିଥିଲି, ତ ସେଇଟା ହିଁ। ଫେର ତାପରେ ନିଛାଟିଆ ରାସ୍ତାଟା ପୁରା। ତ ସତରେ ପୁରା ଭାଇ ଦେହ ରୁମ ପୁରା ଟାଙ୍କୁଳି ଯାଉଛି। ସେଠି ମଶାଣିଟା ବି ତା ପାଖାପାଖି ଅଛି, ସମାଧି ହେଇଛି ପ୍ଲସ୍ ତା ପାଖରେ ମଶାଣିଟା ବି ଅଛି। ତ ଦେଖ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖ ଦେଖ, ଏଠି ମଶାଣିଟା ଦେଖ ଏଠି।
ଏତିକି ଏଠି ପୋତା ହେଇଛନ୍ତି।
ତ ଦେଖ ଗାଇଜ୍, ଭାଇ ରୁମ ପୁରା ଟାଙ୍କୁଳି ଯାଉଛି, ମୁଣ୍ଡ ପୁରା ଖରାପ ହେଇଯାଉଛି, ମାନେ ରୁମ ମାନେ ମୁଣ୍ଡ ପୁରା ଇଏ ହେଇଯାଉଛି। ଦେଖ ଦେଖ, କେତେ ସମାଧି ଏଠି ହେଇଛି। ଜାଗାଟା ଦେଖ, ସମାଧି ଗୁଡ଼ାକ। ତ ଏଇଠି ଆମେ ଆଜି ଅଧଘଣ୍ଟେରୁ 45 ମିନିଟ୍ ଭିତରେ ରୁହା ହେବ। ୟା ପାଖରେ ମଶାଣିଟା ଅଛି, ଦେଖୁଛି ଆପଣ ଦେଖନ୍ତୁ। ଏଇଠି ଦେଖ, ୟା ପାଖରେ ଏଇଠି ମଶାଣିଟା ଦେଖ ଏଇଠି।
ଏଇ ଦୁଇ ଲୋକ ଆଗେ ଯାଉନାହାନ୍ତି ଆଉ ନାଇଁ।
ହଁ, ଏଇଟା ପୁରା ନିଛାଟା ରାସ୍ତାଟା, ମଶାଣି ଦେଖ। ତ ସେପଟେ ସମାଧି ଗୁଡ଼ାକ ଦେଖ, ଦେଖାଉଛି। ତ ଚାଲ, ଆପଣମାନେ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ ଆଉ ଦେଖନ୍ତୁ ଆଜି କ'ଣ ହେଇପାରୁଛି, କ'ଣ ନ ହେଇପାରୁଛି, କ'ଣ ଘଟଣା ଦୁର୍ଘଟଣା ଆମ ହାତରେ ଘଟୁଛି ନା କିଛି ନାହିଁ ବୋଲିକି। ତ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ଉଠାନ୍ତୁ। ବା ଆପଣଙ୍କୁ ଯାହା ବି ଲାଗିପାରେ, ମଜା ଲାଗିଲେ ମଜା ଦେଖିବେ, ନାଇଁ ଯଦି ଭୟଙ୍କର ଲାଗେ ତ ଯଦି ହରର ମୁଭି ଦେଖିବାକୁ ଚାହୁଁଛନ୍ତି ତ ଏଇ ଭିଡ଼ିଓରେ ହିଁ ହରର ବାଜି ବାହାରି ପଡ଼ିବ। ତ ଚାଲ, ଆମେ ଲାଇଟ୍ଟା ପକେଇବା, ଦେଖିବା। ଲାଇଟ୍ ପକାଉଛି ଆପଣମାନଙ୍କୁ। ଦେଖ କେତେ ସାରା ସମାଧି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚ, ଛଅଟା, ସାତ, ଆଠ, ନଅ, 10, 11, 12, 13, 15ଟା। ଏ ଦେଖ, ଟୋଟାଲ ଆମ୍ବ ଗଛ ମୂଳରେ ପୁରା। ଆଉ ସେପଟ ସାଇଡ଼୍ରେ ମଶାଣିଟା, ଏଇଠି ମଶାଣିଟା। ନିଛାଟିଆ ରୋଡ଼, ଯୋଉ ପର୍ଯ୍ୟନ୍ତ ଦେଖିବ ପୁରା ନିଛାଟିଆ ରୋଡ଼, ଦେଖିଲ ଟୋଟାଲ। ତ ଚାଲ, ଆମେ ଏଇଠି କିଛି ସମୟ ରହିବା, ଗାଡ଼ିରୁ ଓହ୍ଲେଇବା, ଠିଆ ହେବା ଆଉ ଦେଖିବା କ'ଣ ଆମ ସାଥିରେ ଆମର ସ୍ପିରିଟ୍ ଫିରିଟ୍ କ'ଣ ଏଇ ଜାଗାରେ ଅଛି ନା ନାହିଁ, କି ଭଲ କି ମନ୍ଦ। ତ ଦେଖନ୍ତୁ କ'ଣ ଘଟୁଛି ନ ଘଟୁଛି। ୟା ପରେ ଆଉ ଗୋଟେ ଲୋକେସନ୍ ଅଛି, ସେ ଜାଗାକୁ ତାପରେ ଯିବା। ଆଗ ଏଇ ଜାଗାଟା ଦେଖି ସାର, ତାପରେ ସେ ଜାଗାକୁ ଯିବା। ଏଠି କିଛି ସମୟ ୱେଟ୍ କରିବା, ତାପରେ ଆଉ ଗୋଟେ ଜାଗାକୁ ଯିବା। ଆଉ କ'ଣ ନା ମାନେ ପୁରା ଭୟଙ୍କର ଅଛି ନା?
ହୁଁ, ୟା ତ ଭୂତ ଭଳିଆ ଦେଖାଯାଉଛି ପୁରା, ଯେମିତି ଧଳା ଧଳା କଲର ଦେଇଛନ୍ତି ଦେଖୁନୁ, ସେଇ ଦେଇକି ଆସୁନାହାନ୍ତି।
ଜୀବନ ପଳେଇବ।
ଆଉ କଣ?
ଏଇ ଜାଗାରେ ଦିନ ବେଳେ ଲୋକ ଡରୁଛନ୍ତି ଯିବାକୁ। ଆମେ ଅଛେ। ଏ ଭାଇ, ଏଇଟା କ'ଣ? ଲାଇଟ୍ଟା କ'ଣ ଏମିତି ହେଲା?
ଭଗବାନ।
ଲାଇଟ୍ କ'ଣ ଏମିତି ହେଲା?
କେଜାଣି।
ଆଁ, ତ ଗାଇଜ୍, ବର୍ତ୍ତମାନ ଆମେ ଗାଡ଼ିରୁ ଓହ୍ଲେଇ ପଡ଼ୁଛୁ। ଗାଡ଼ି ଲାଇଟ୍ ଅନ୍ ଅଛି, ଗାଡ଼ି ଥୁଆ ହେଇଛି। ତ ଆମେ ଏଠି ଓହ୍ଲେଇ ପଡ଼ୁଛୁ ଜଣ ଯାକ। ସେ ଏଠି ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି। ତ ଗାଡ଼ି ଏଇଠି ଅଛି ଏପଟ ସାଇଡ଼୍ରେ। ଆଉ ଚାଲ ଦେଖିବା, ଆମେ ଏପଟ ସାଇଡ଼୍ ଗୁଡ଼ାକୁ ଯିବା। ତ ଦେଖ ଭାଇ, ଟୋଟାଲ ଆମ୍ବ ମୂଳ ଗୁଡ଼ାକ ହେଲା, ଆମ୍ବ ଗଛ ଜଙ୍ଗଲଟା ପୁରା ଟୋଟାଲ ଆମ୍ବ। ଏଇଟା କ'ଣ କୁହାଯାଏ? ଆମ୍ବ ତୋଟାଟା ନାଇଁ କି? ଆମ୍ବ ତୋଟାଟା। ସେ ଏଠି ଠିଆ ହେଇଛି, ମୁଁ ଏଠି ଠିଆ ହେଇଛି। ଚାଲ ଦେଖିବା, ଆପଣମାନେ ତ ଦେଖୁଥିବେ। ଆଉ ଏଇଟା ପୁରା ଯିବାଟା ପୁରା ସେଇଠି ସମ୍ଭବପର ନୁହେଁ। ଆମେ ଏଇଠି ରୋଡ଼ ଯେଉଁ ଅଛି ସାଇଡ଼୍ରେ ଆମେ ଠିଆ ହେଇଛୁ, କାହିଁକିନା ଯେହେତୁ ବୁଦା ନଟି ଗୁଡ଼ାକ ଅଛି, ଘର କୁଆଡ଼େ ଆସିବ? ପୁରା ଜଙ୍ଗଲଟା ପୁରା। ତ ଭାଇ, ରୁମ ଫୁମ ପୁରା ଟାଙ୍କୁଳି ଯାଉଛି ପୁରା ଟୋଟାଲ ଆମ୍ବ ତୋଟାଟା ମଝିରେ ଏତେ ସାରା ସବୁ ସମାଧି। ତାପରେ ସେପଟ ସାଇଡ଼୍ରେ ମଶାଣିଟା ନାଇଁ କି? ସେପଟ ସାଇଡ଼୍ ଯିବା, ମଶାଣିଟା ଦେଖ ଏଠି। ସେପଟ ସାଇଡ଼୍ରେ ମଶାଣିଟା କି ଲାଇଟ୍ ଗୋଟେ ଲଗେଇ ଦେଇଛନ୍ତି, ଯେହେତୁ ନିଛାଟିଆ ଇଏଟା ଜାଗାଟା, ତ ଲାଇଟ୍ ଗୋଟେ ଲଗେଇଛନ୍ତି। ଆଉ
ଘର ଫର କିଛି ନାହିଁ, ଲାଇଟ୍ ଲାଗିଲା କଣ କରିବୁ?
ଦେଖ, ପୁରା ମଶାଣିଟା, ଟୋଟାଲ ମଶାଣିଟା।
ଏବେ ପୋଡ଼ା ହେଇଛି ରେ।
ଆଁ?
ଏବେ ଲାଗୁଛି ପୋଡ଼ା ହେଇତ ଲାଗୁଛି ଏଠି।
ହଁ, ଧୂଆଁ ବାହାରୁଛି କେଥିପାଇଁ?
ହଁ, ଧୂଆଁ ବାହାରୁଛି, ଆଉ ଏବେ ପୋଡ଼ା
ହଁ, ଦେଖ ଗାଇଜ୍, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଧୂଆଁ ବାହାରୁଛି ବର୍ତ୍ତମାନ ସେଇଠି। ଦେଖ ଏଇଠି ଏଠି ଧୂଆଁ ବାହାରୁଛି ବର୍ତ୍ତମାନ ଏଠୁ ଏଇଠି।
ଏ ପିଲା ଯୋଉ ମରିଥିଲା ଏଠି ତ ଆସିଲା ଆସିକି ତା ଭୋଜି ହଉଥିଲା ଏଠି।
ଏଇ ଯୋଉ ଭୋଜି ହଉଥିଲା ହେଇଥିବ ତାହେଲେ, ଟିକି ତାନା ଖାଉଥିବ ନା କଣ ଖାଉଥିବ ବୋଧେ ଆଉ। ତ ଚାଲ, ଆମେ ଏପଟିଟା ତ ଦେଖିଲେ, ୟା ପଠି ଆହୁରି ଅଧଘଣ୍ଟେ ଖଣ୍ଡେ ଠିଆ ହେବା ଆମେ। ଠିଆ ହେଲା ପରେ ଆଉ ଗୋଟେ ଲୋକେସନ୍ ଅଛି, ସେଇ ଜାଗାକୁ ଯିବା। ସେଇଠି କ'ଣ ଠାକୁରାଣୀ ଫାକୁରାଣୀ ବାହାରୁଛନ୍ତି ନା କ'ଣ କହୁଛନ୍ତି। ଆମେ ଦିନକୁ ଗୋଟେ ଦୁଇଟା ଲେଖେ କଭର କରିବୁ, ଆପଣମାନଙ୍କୁ ଦେଖେଇବୁ ବି, ଆପଣମାନେ ଦେଖନ୍ତୁ। ତ ଭାଇମାନେ, ଆମେ ଏଇଠି 40ରୁ 45 ମିନିଟ୍ ପାଖାପାଖି ରହିଲୁଣି। ଏବେ ପର୍ଯ୍ୟନ୍ତ ଆମକୁ କିଛି ସେମିତି ମାନେ ସ୍ପିରିଟ୍ ଅଂଶ ହଉ ବା କିଛି ସେମିତି ଇଏ ହେଇନି, କିନ୍ତୁ ନଏଜ୍ ଗୁଡ଼ାକ ଅଧିକ ରହୁଛି, ଯେହେତୁ ଆମେ ଜଙ୍ଗଲଟା ତ ଜୀବଜନ୍ତୁଙ୍କର ନଏଜ୍ଟା ଟିକେ ରହୁଛି।
ନଦୀଟା ଅଛି ପଛପଟେ।
ନଦୀଟା ବି ଅଛି ସେପଟେ, କୁଳୁ କୁଳୁ ଇଏ ହେଉଛି, କିନ୍ତୁ ଆମକୁ ସେମିତି କିଛି ଅଲଗା ସାଉଣ୍ଡ ସେମିତି କିଛି ଶୁଭା ଯାଇନି। ତ ଦେଖିବା, ଆଉ 5-10 ମିନିଟ୍ ରହିବା, ତାପରେ ଆଗକୁ ଯିବା ଆଉ କ'ଣ। ତ ଫାଇନାଲି 45ରୁ 50 ମିନିଟ୍ ରହି ସାରିଲା ପରେ ଆମେ ଡିସାଇଡ଼୍ କଲୁ ଏଇ ଜାଗାରୁ ଆଉ ଗୋଟେ ନେକ୍ସଟ ଜାଗାକୁ ଯିବାକୁ ପଡ଼ିବ, କାହିଁକିନା ଆମର ଯେଉଁ ଲାଇଟ୍ ଆଣିଥିଲି ୟାର ଚାର୍ଜ ଖତମ ହେବାରେ ଲାଗିଲାଣି, କାହିଁକିନା ଇଏ ଚାର୍ଜ ବସିନଥିଲା କାଲି ନାଇଟ୍ ଭିଡ଼ିଓରୁ। ତ ଏଇ ଜାଗା ତ ଆମକୁ ସେମିତି କିଛି ଜଣା ପଡ଼ିଲାନି। ଆମେ ନେକ୍ସଟ ଜାଗାକୁ ଯିବା, ସେଇଠି ଦେଖିବା। ସେଇଠି ତ କ'ଣ କହୁଛନ୍ତି ଆମର ଡାହାଣୀ ଚିରୁଗୁଣି ଏମିତି କ'ଣ ଅଛନ୍ତି ନା କ'ଣ, ସେଇ ଜାଗାକୁ ଯିବା। ତ ସେଇ ଜାଗାକୁ ଗଲେ ଦେଖିବା କ'ଣ ହେଇପାରୁଛି ନ ହେବା। ଏଇ ଜାଗା ତ ଆମକୁ ସେମିତି କିଛି ଲାଗିଲାନି। ଆପଣଙ୍କୁ ଲାଷ୍ଟ ଥର ପାଇଁ ଦେଖେଇ ଦେଉଛି, ଦେଖ ସମାଧି ଗୁଡ଼ାକ ଆଉ ସେପଟେ ମଶାଣିଟା। ରୋଡ଼ ପୁରା ଏପଟେ ଦେଖ ପୁରା ଫାଙ୍କା, ଏପଟ ସାଇଡ଼ରେ ପୁରା ଦେଖ ଫାଙ୍କା। ତ ଆମେ ଚାଲ, ଆଉ ଲେଟ୍ କରିବେନି ଏଇଠି, ଶୀଘ୍ର ଶୀଘ୍ର ଅଲଗା ଲୋକେସନକୁ ଯିବା। ସେଇଠି କିଛି ସମୟ ଭିଡ଼ିଓ କରିସାରିଲା ପରେ ତାପରେ ଘରକୁ ଯିବାକୁ ପଡ଼ିବ। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଯେହେତୁ ସକାଳୁ ଉଠିକି ମୋର ଡ୍ୟୁଟି ଅଛି, ତ ମୁଁ ବି ବହୁତ ସମୟ ରହିପାରିବିନି। ହାର୍ଡ଼ଲି 1ରୁ 1:30 ରାତି ପର୍ଯ୍ୟନ୍ତ ରହିପାରିବି। କ'ଣ ଶୁଭିଲା କି ସାଉଣ୍ଡ?
ହୁଁ ହୁଁ ହୁଁ।
ଆଁ ଗାଇଜ୍, କ'ଣ ଗୋଟେ ସାଉଣ୍ଡ ଶୁଭିଲା କୋଉଠିରେ?
କୋଉଠି? ସେଇପଟ ସାଇଡ୍ ଦେଖିଲୁ।
ଆଁ?
ଡର ଲାଗୁଛି ଏତେ ସାଉଣ୍ଡ ହୁଏ।
ଏଇଟା ଭାଇ, ଏଇଟା ଭୂତ ପ୍ରେତ କିଛି ନାହିଁ। ଭୂତ ହେଲେ ତ ଆସନ୍ତା ଆଗକୁ କି କ'ଣ। ଏଇଟା ବୋଧେ ଯୋଉ ଜୀବଜନ୍ତୁ ଗୁଡାକ ନାଇଁ କି?
ଜଙ୍ଗଲଟା ନା, ଏଇ ନଦୀଟା ଅଛି।
ତ ଗାଇଜ୍, ଆଉ ଲେଟ୍ କରିବାନି, କାହିଁକିନା ଆମର ଲେଟ୍ ହେଲାଣି ଅଲରେଡ଼ି। ତାପରେ ଆମେ ଫେରେ ଯିବୁ ଅଲଗା ଲୋକେସନ୍। ତାପରେ ପୁଣି ଆପଣମାନେ ଜାଣିଛନ୍ତି, ମୁଁ ଯିବି ଫେରେ ଆମର ଇଏକୁ ଡ୍ୟୁଟି ସକାଳୁ। ତ ଚାଲ, ଗାଡ଼ି ଷ୍ଟାର୍ଟ ମାଇଲେ ଚାଲ ଯିବା ଅଲଗା ଲୋକେସନ୍ ପହଞ୍ଚିକି ଆପଣଙ୍କ ସାଥିରେ କଥା ହେବା। ତ ଗାଇଜ୍, ଆମେ ସେକେଣ୍ଡ ଲୋକେସନ୍ ପାଇଁ ବାହାରି ସେଇ ଜାଗାରୁ ପଳେଇ କି ଶଳା?
ସାପ। ସାପଟେ।
ହଁ ରେ, ସାପ ତ। କୋଉ ସାପ କିରେ?
କେଜାଣି।
ତ ଗାଇଜ୍, ଦେଖ ଏଠି ସାପ, ସାପ ଦେଖାଉଛି ଆପଣଙ୍କୁ। ଦେଖ ଏଠି, ଦେଖ ଏଠି।
କୋଉ ସାପ?
ଦେଖ ଦେଖ ଦେଖ, ଲାଇଭ୍ ଦେଖ, ଲାଇଭ୍ ଦେଖ ଭାଇ, କି ରିସ୍କରେ ଆମେ ଆସୁଛୁ ଆପଣମାନେ ଦେଖିପାରୁଥିବେ। ସାପ ମାନେ ତାପରେ ଆମର ଜଙ୍ଗଲୀ ଜନ୍ତୁ ଗୁଡ଼ାକ। ଆପଣମାନଙ୍କ ପାଇଁ ଏତେ ରିସ୍କରେ ଭିଡ଼ିଓ କରୁଛୁ ଆମେ, ଆପଣ ତଥାପି ଟିକେ ଆମକୁ ସପୋର୍ଟ କରୁନାହାନ୍ତି। ସପୋର୍ଟ କରନ୍ତୁ, ଆଉ ଆପଣଙ୍କ ସପୋର୍ଟ ହିଁ ଆମକୁ ବଳ ଦେବ। ତ ଆପଣମାନେ ଦେଖୁଥିବେ ଆମେ କେତେ ରାତିରେ ଆସୁଛୁ ବର୍ତ୍ତମାନ। ଦେଖ।
ବିଲୁ ଆଗରେ ଆହୁରି ଯୋଡ଼େ।
ଆଁ ହଁ ରେ, ଏଠି ଦେଖ ଦେଖ ଦେଖ, ଏଠି ଦେଖ, ପଡ଼ିଲେ ଏଠି ଗାଇଜ। ଦେଖ ଏଠି, ଦେଖ ଦେଖ, ଏଠି ଦେଖ ଦେଖ ଦେଖ, ଏଠି ଦେଖ, ଏଠି ଏଠି ଏଇଟା ଲିଗରେ ଏଠି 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 ଏଠି। ଯା, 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 ଯା। କେଡ଼େ ଦୂର ଥଡ଼ିକି ନେଲାଇଁ ବାବାରେ। ଗାଈ ଦେଖ, ରୁମ ଫୁମ ପୁରା ଟାଙ୍କୁଳି ଆଜି। ଦେଖ, ଦେଖଉଛି ଆପଣଙ୍କୁ। ଦେଖ, ପୁରା ରୁମ ପୁରା ଟାଙ୍କୁଳି ଯାଉଛି ଏଠି ଦେଖ। ମାନେ ଏତେ ସାଂଘାତିକ ଆମେ ଆସୁଛୁ ଏତେ ରାତିରେ। ଆପଣମାନେ ଭାବୁଛନ୍ତି ଯେ ଆମେ କିଛି କରୁନୁ, କିନ୍ତୁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ, ଆପଣଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ ମାନେ ଆମେ ଆମ ଜୀବନକୁ ପୁରା ରିସ୍କ କରିଦେଉଛୁ ଟିକେ ସପୋର୍ଟ ପାଇଁ। କିନ୍ତୁ ତଥାପି ଆପଣ ଦେଖିକି ବି ସପୋର୍ଟ କରୁନାହାନ୍ତି, ମୁହଁ ବୁଲେଇ ଦେଉଛନ୍ତି। ଛାଡ଼, ଆଉ କ'ଣ କରିବା। ଭାଇ ଦେଖ, ପୁରା ସାଂଘାତିକ ହେଲା, ମାନେ ଲୋକ କେହି ଗୋଟେ ନାହାନ୍ତି। ଆମେ ଦୁଇ ଜଣ ଯାକ ଆସିଛୁ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବା ପାଇଁ। ଏଥିରେ ଆପଣମାନେ ଟିକେ ସପୋର୍ଟ ହିଁ କରୁନାହାନ୍ତି। ଆପଣ ସପୋର୍ଟ କଲେ ହିଁ ଆମକୁ ବଳ ଲାଗିବ ବା ବଳ ମିଳିବ ଆପଣଙ୍କୁ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ତ ଚାଲ, ଲୋକେସନରେ ପହଞ୍ଚିବା, ଆପଣଙ୍କ ସାଥିରେ କଥା ହେବା। ପୁରା ନିଛାଟିଆ ନା, ଲୋକ କେହି ଗୋଟେ ହେଲେ ନାହାନ୍ତି। ମାନେ ଶୀତ ଶୀତ ହେଲାଣି ପ୍ରବଳ ନା, ଜ୍ୟାକେଟ୍ ଧରିକି ଆସିବାକୁ ପଡ଼ିବ ଏଥର ନେକ୍ସଟ ଭିଡ଼ିଓ ଗୁଡ଼ାକରେ।
ଶୀତ ହଉଛି ଏବେ।
ହଁ ବା, ଫେରେ ଜଙ୍ଗଲଟାକୁ ଆହୁରି ଶୀତ।
ରାସ୍ତାରେ ଭୂତ ଖାତା ଜାଣିପାରିବୁନି, ଲୋକ କିଏ ନାହାନ୍ତି।
ଆରେ, ପ୍ରକୃତରେ ଭୂତ ଅଛନ୍ତି, ଯୋଉ କହୁଛନ୍ତି ଭୂତ ଅଛନ୍ତି।
ଭୂତ ଅଛନ୍ତି, ତାଙ୍କ ବେଳାରେ ବାହାରୁଛନ୍ତି ଆଉ।
ନା, ମୁଁ ଏତେ ରାତିରେ ସତରେ ଆସିଛି, ମୋ ଭିଡ଼ିଓ ନ କରିବାର କାରଣ ଜାଣିଛୁ? ମୁଁ ଖାଲି କହୁଛି ଭୂତ ନାହିଁ ବୋଲି। ମୁଁ ଆଜି ଯାଏଁ ଭୂତ ଆଁ?
ଅଛନ୍ତି। ଭୂତ ଅଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ଭୂତ ଗୋଟେ ହେଲେ ଦେଖିନି, ଜାଣିଛୁ ନା ନାଇଁ? ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ଭୂତ ଦେଖିନି। ମୁଁ ଏତେ ରାତିରେ 12ଟା ନାହିଁ, ଗୋଟେ ନାହିଁ, 2ଟା ନାହିଁ ରାତିରେ ଆସିବି। ଭୁବନେଶ୍ୱର ଗୋଟେ ଥର 2ଟା ରାତିରେ ଆସିଥିଲି। ମାନେ ଏତେ ରାତିରେ ଆସିବି, ମୁଁ ଆଜି ପର୍ଯ୍ୟନ୍ତ ଭୂତ ଦେଖିନି। ମୁଁ ସେଇଥିପାଇଁ ସମସ୍ତଙ୍କୁ କହୁଛି ଭୂତ ନାହିଁ ବୋଲି। ତୁ ଦେଖିଛୁ ନା ଦେଖିନୁ ଭୂତ?
ଭୂତ ମୁଁ ଦେଖିନି।
ଆଁ?
ଭୂତ ତା ବାପାର କଣ ଭୂତ ଦେଖୁନାହାନ୍ତି।
ଶାଳ ଘର ଆଡ଼େ ନାଇଁ କି? ଦେଖିବା, ଶାଳ ଘର ଆଡ଼େ ଗୋଟେ ଦିନ ଭିଡ଼ିଓ କରିବା, ଶାଳ ଘରେ କେମିତି କ'ଣ ଭୂତ ଅଛନ୍ତି କି ନାହିଁ ବୋଲିକି।
ଗହିର ମଝିରେ।
ତ ଗାଇଜ ଦେଖ, ଆମେ ଲୋକେସନ ଆଉ ଗୋଟେ ଜାଗାକୁ ଯାଉଛୁ, ସିଏ ବି ସେଇ ଜାଗାଠୁ ଆହୁରି 4 କିଲୋମିଟର। ମାନେ ଆମେ ଘରଠୁ ଟୋଟାଲ 15 କିଲୋମିଟର ପରେ ଆସିକି ମାନେ ପହଞ୍ଚିଛୁ।
ପୁରା ମୁଣ୍ଡିଆଟା, ବଡ ମୁଣ୍ଡିଆ।
ଏଇଟା ପୁରା ମୁଣ୍ଡିଆଟା, ଏଇଟା ପୁରା ମୁଣ୍ଡିଆ କରଟା। ଦି ପଟ ସାଇଡ୍ ତ ଆପଣମାନେ ଜାଣିଛନ୍ତି, ଯୋଉ ମୁଣ୍ଡିଆ ହଉ ବା ରୋଡ ହଉ, ଗଛ ଲାଗିଥାଉ। ତାପରେ ଏଠି ମୁଣ୍ଡିଆଟା, ଏଇଟା ହଉଛି ଆମର ତୋଟାଟେ, ଆମ୍ବ ତୋଟାଟେ। ତ ଚାଲ, ଜାଗା ଉପରେ ପହଞ୍ଚିବା। ଆଉ ତ ଗାଇଜ ଦେଖ, ଆମେ ସେଇ ଜାଗାକୁ ଯିବାକୁ ହେଲେ ଆମକୁ ମୁଣ୍ଡିଆ ଉପରକୁ ଯିବାକୁ ପଡୁଛି। ତ ମୁଣ୍ଡିଆ ଉପରେ ବି ରାସ୍ତା ଅଛି ଗୋଟେ ସରୁ ରାସ୍ତାରେ, ରାସ୍ତାଟା ପୁରା କଚରା ହେଇଗଲାଣି, ତ ଯିବାକୁ ପଡ଼ିବ। ଦେଖ, ମୁଁ ତ 2 ନମ୍ବର ଲଗେଇ ଦେଇଛି ଗିଅର। ତ ଚାଲ, ଗାଡ଼ିର ଗିଅର ପକେଇ ଦେଇଛି, ଉପରକୁ ଉଠିବା, ଲେଟ୍ କରିବାନି। ଦେଖ ଭାଇ, ପୁରା ଜଙ୍ଗଲ ପୁରା। ଏତେ ରାତିରେ ଆମେ ଟୋଟାଲ 2 ଜଣ, ପୁଣି ଆପଣମାନେ ଜାଣିଥିବେ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଜାଗା ଉପରେ ପହଞ୍ଚିବା, ପହଞ୍ଚି ଦେଖିବା ଆଜି କ'ଣ ହେଉଛି ଆଉ ଘଟଣା ଦୁର୍ଘଟଣା ଘଟୁଛି ନା। ଦେଖ, ପୁରା ଭୟଙ୍କର, ପୁରା ନଏଜ୍, ଖାଲି ଜଙ୍ଗଲର ନଏଜ୍ ଯାହା ଶୁଭୁଛି, ଅଲଗା ଆଉ କିଛି ନାହିଁ, ଖାଲି ଜଙ୍ଗଲ ନଏଜ୍। ପୁରା ମୁଣ୍ଡ ଖରାପ ହେଇଗଲାଣି। ଦେଖିବା କ'ଣ ହେଉଛି। ଓ ସାଙ୍ଗମାନେ, ବର୍ତ୍ତମାନ ସମୟ କେତେ ହେଲାଣି ଦେଖିଲୁ? ଦେଖ, ଏଠି ଗୋଟାଏ, ଭଲସେ ଦେଖାଯାଉନି, ଦେଖାଉଛି ଆପଣଙ୍କୁ ରାତି କେତେଟା ହେଲାଣି। ଦେଖ, 3 ନଭେମ୍ବର 1:12, ସଣ୍ଡେ ହେଇଗଲାଣି। ଆମେ ବର୍ତ୍ତମାନ ଭିଡ଼ିଓ ସାରିକି ଯାଉଛୁ ଘର ଅଭିମୁଖେ। ତ ଦେଖ, ବାଟରେ କେତେ ଜୋରେ କୁହୁଡ଼ି ହେଇଛି, ପ୍ରବଳ ମାତ୍ରାରେ କୁହୁଡ଼ି ହେଇଛି। ଆଉ ଆମେ ତ 2 ଜଣ ଯାକ ବସିଛୁ, ସେ ତ ପଛପଟେ ବସିଛି, ମୁଁ ତ ଏଠି ଆଗ ଗୋଟେ ଗାଡ଼ି ଚଲାଉଛି। ଆଉ ଆମେ ତ ସେମିତି କିଛି ଆମକୁ ନଜରରେ ଆସିଲାନି। ଆଉ ଯେଉଁ ଜାଗା କଥା କହିଲି ଆପଣଙ୍କୁ, ଆଉ ନେକ୍ସଟ ଯିବା ପାଇଁ ଏଇ ତ ସେଇ ବାଟରେ ବର୍ତ୍ତମାନ ଏଇଠି ଯାଉଛୁ, କିନ୍ତୁ ସେମିତି କିଛି ଦେଖାଯାଉନି। ସେଇ ବାଟରେ ବି ଆମେ ମଧ୍ୟ ବହୁତ ସମୟ ବୁଲାବୁଲି କଲୁ, ସେମିତି କିଛି ଆମକୁ ବି କିଛି ସେମିତି ନେଗେଟିଭ ପଜିଟିଭ ଏନର୍ଜି ସେମିତି କିଛି ଆମକୁ ଆସିଲାନି। ତ ଭିଡ଼ିଓଟାକୁ ଏଇଟା ଏଣ୍ଡ କରିବା, କାହିଁକିନା ଆପଣମାନେ ସକାଳୁ ଉଠିଲା ମାନେ ଜାଣିଛନ୍ତି ଯେ ମୁଁ ଡ୍ୟୁଟି ଯାଏ ବୋଲିକି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।